Welcome students, ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କିପରି କରାଯାଏ ଟ୍ରିକ୍ ସହିତ। ଇଜି, ଇଜି ଏବଂ ଇଜି ଲାଗିବ 100%। ଏହି ଭିଡ଼ିଓରେ ମୁଁ ଦୁଇଟି ଟ୍ରିକ୍ କହିବି, ଯାହାଫଳରେ ଅତି ସହଜ ଭାବରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିପାରିବ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ହେଇଥାଏ ନା, ତାହାକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିଥାଉ। ବିସ୍ମୟ ସୂଚକ, ଯେଉଁଟାକି ଆମେ ଆଶ୍ଚର୍ଯ୍ୟ ହେଇକି ଯାହା ଆମେ ପ୍ରକାଶ କରିଥାଉ, ଯାହାକି ସାଧାରଣତଃ କ'ଣ ସଡେନ୍ ଫିଲିଂ ହୋଇଥାଏ, ସଡେନ୍ ଫିଲିଂ ହୋଇଥାଏ, ଯାହାକି ଆମେ ଆଶ୍ଚର୍ଯ୍ୟ ହୋଇକି ତାହା ପ୍ରକାଶ କରିଥାଉ। ଏବଂ ତାହା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିଲା ବେଳେ ପ୍ରଥମରେ ହାଉ କିମ୍ବା ହ୍ୱାଟ୍ ନେଇକି ହୋଇଥାଏ। ଭିଡ଼ିଓରେ କୁହାଯାଇଥିବା ଟ୍ରିକ୍କୁ ଯଦି ଥରେ ହିଁ ପ୍ରାକ୍ଟିସ୍ କରିବ ନା, ତୁମମାନଙ୍କର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅତି ସହଜରେ ବୁଝିପାରିବ ଯେ କିପରି କରାଯାଏ। ଯେଉଁ ପ୍ରଥମ ଦୁଇଟି ଟ୍ରିକ୍ ରହୁଛି, ପ୍ରଥମ ଟ୍ରିକ୍ଟି ଟିକେ ଅଡ଼ୁଆ ଲାଗିପାରେ, କିନ୍ତୁ ସେକେଣ୍ଡ ଟ୍ରିକ୍ଟି ଇଜି ଅଛି। ତାହେଲେ ଆମେ ପ୍ରଥମରୁ ଷ୍ଟାର୍ଟ କରିବା। ଯେଉଁ ଅଡ଼ୁଆ ଟିକେ ଲାଗିବ ସେଇ ଟ୍ରିକ୍ଟି ଷ୍ଟାର୍ଟ କରିବା, ତାପରେ ଇଜିଟି ଯିବା। ତ ସେଇ ଟ୍ରିକ୍ ନମ୍ବର 1 ହେଉଛି, ଆଚ୍ଛା, ଗୋଟେ ସେଣ୍ଟେନ୍ସକୁ ଦେଖ, "She is a very intelligent girl." ଯଦି ମୁଁ ଏହାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପ୍ରକାଶ କରିବି, କ'ଣ ହେଇଯିବ? "What a intelligent girl she is." ତାପରେ ଏକ୍ସକ୍ଲାମେଟୋରୀ ଚିହ୍ନ ରହିବ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପାଇଁ ଆମ ମନରେ ଦୁଇଟି ଡାଉଟ୍ ଆସିଥାଏ ଯେ ଫାର୍ଷ୍ଟ ଡାଉଟ୍ ହେଉଛି କେଉଁ ସେଣ୍ଟେନ୍ସ ଥିଲେ ଆମେ ହ୍ୱାଟ୍ରୁ ଷ୍ଟାର୍ଟ କରିବା ଏବଂ ହାଉରୁ ଷ୍ଟାର୍ଟ କରିବା ଏବଂ ହୁ, ହ୍ୱାଟ୍ ଲେଖି ସାରିଲା ପରେ କେଉଁ ସବୁ ପାର୍ଟସ୍ ଗୁଡ଼ିକ ଆସିବ। ତ ପ୍ରଥମେ ଜାଣିବା ଟ୍ରିକ୍ ନମ୍ବର 1। ଯଦି ସେଣ୍ଟେନ୍ସର ଶେଷରେ ଯଦି ନାଉନ୍ ରହୁଛି, ନାଉନ୍ କ'ଣ? ଯେକୌଣସି ନାମ ହେଇଥାଇପାରେ କିମ୍ବା ଯେକୌଣସି ସ୍ଥାନ ହେଇପାରେ ଇତ୍ୟାଦି ସବୁ। ଯଦି ନାଉନ୍ ଭଲ ଭାବେ ଜାଣିଛ, ତାହେଲେ ଏହା କରିପାରିବ। ଯଦି ପ୍ରଥମେ ନାଉନ୍ ଥାଏ, ତାହେଲେ ହ୍ୱାଟ୍ରୁ ଷ୍ଟାର୍ଟ କରିବ। ଆଉ ଯଦି ଏଡ଼ଜେକ୍ଟିଭ୍, ନାଉନ୍କୁ ଯିଏ ବେଶୀ ବୁଝଉଥିବ, ଯଦି ତାହା ସେଣ୍ଟେନ୍ସର ଲାଷ୍ଟରେ ଥାଏ, ତାହେଲେ କ'ଣ ହେଇଯିବ? ତମେ ହାଉରୁ ଷ୍ଟାର୍ଟ କରିବ। ଏହି ସେଣ୍ଟେନ୍ସର ଲାଷ୍ଟରେ କ'ଣ ଅଛି? ଗର୍ଲ ଅଛି। ଗର୍ଲ ହେଇଯାଉଛି ନାଉନ୍ ହେଇଯାଉଛି, ତେଣୁ ହ୍ୱାଟ୍ରୁ ଷ୍ଟାର୍ଟ ହେବ। ଯଦି ହ୍ୱାଟ୍ରୁ ଷ୍ଟାର୍ଟ କରିବ ନା, ପ୍ରଥମେ କ'ଣ ଆସିବ? ହ୍ୱାଟ୍ ଆସିଯିବ। ତାପରେ ହେଲ୍ପିଂ ଭର୍ବ ଯେଉଁ ଇଜ୍ ରହୁଛି, ଇଜ୍ ପରେ ଯାହା ବି ସବୁ ଅଛି ତାହାକୁ ତୁମେ ଲେଖିଦେବ, କିନ୍ତୁ ଭେରିକୁ ଗାୟବ କରିଦେବ। ଭେରି ରହିବ ନାହିଁ। କ'ଣ ହେଇଯିବ ତାହେଲେ ସେଣ୍ଟେନ୍ସଟି? "What a intelligent girl." Is ପରେ ଯାହା ରହୁଛି ତାହା ତୁମେ ଲେଖିଦେବ, କିନ୍ତୁ ଭେରିକୁ ଲେଖିବ ନାହିଁ। ତାହେଲେ କ'ଣ ହେଇଯିବ? "What a intelligent girl." ତାପରେ ଇଜ୍ ଏପଟେ ଲେଖିବ ଷ୍ଟାର୍ଟରୁ, ସି is, ତାପରେ ଏକ୍ସକ୍ଲାମେଟୋରୀ ଚିହ୍ନ ରହିବ। ହାଉ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଖିବା। "The weather is very fine." ଏଠାରେ ସେଣ୍ଟେନ୍ସର ଶେଷରେ ଫାଇନ୍ ଗୋଟେ ଏଡ଼ଜେକ୍ଟିଭ୍ ଅଛି, ତେଣୁ ଆମେ ହାଉରୁ ଷ୍ଟାର୍ଟ କରିବା। ଯଦି ପ୍ରଥମେ ହାଉ ଆସିଯିବ, ଏଠାରେ କ'ଣ ପାଇଁ ଏଡ଼ଜେକ୍ଟିଭ୍ ଅଛି, ହାଉ ଆସିଲା, ତାପରେ ଯେଭଳି କରାହେଉଥିଲା ସେଭଳି କରାହେବ। ଇଜ୍ ପରେ ଯାହା ଅଛି ତାହା ଲେଖିଦେବ। କ'ଣ ହେବ? Is, sorry, is ନୁହଁ, ଇଜ୍ ପରେ ଯାହା ଅଛି ତାହା ରହିବ। ଭେରି ଫାଇନ୍, ଭେରିକୁ ଗାୟବ କରିଦେବ। କ'ଣ ଆସିବ ତାହେଲେ? ହାଉ ଫାଇନ୍। ତାପରେ ଇଜ୍ରୁ ସେପଟେ ଲେଖିବ, ଫାଷ୍ଟରୁ ଲେଖିବ ଦ ୱେଦର is, ତାପରେ ଏକ୍ସକ୍ଲାମେଟୋରୀ ଚିହ୍ନ ରହିବ। ଏବେ ଦେଖିବା ସେକେଣ୍ଡ ଟ୍ରିକ୍ଟି। ସେକେଣ୍ଡ ଟ୍ରିକ୍ଟି ଇଜି ଅଛି। ଯଦି ସେଣ୍ଟେନ୍ସରେ ଏ କିମ୍ବା ଏନ୍ ରହୁଛି ନା, ହ୍ୱାଟ୍ରୁ ଷ୍ଟାର୍ଟ କରିବ। ଯଦି ଏ କିମ୍ବା ଏନ୍ ନାହିଁ, ହାଉରୁ ଷ୍ଟାର୍ଟ କରିବ। ତ ଏହାର ଏକ୍ଜାମ୍ପଲ୍ ଗୁଡ଼ିକ କିଛି ପ୍ରାକ୍ଟିସ୍ କରିବା। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ନେଇଯିବା, "The weather is very fine." ଏଥିରେ କ'ଣ ଏ ରହୁଛି କି? ଏ କିମ୍ବା ଏନ୍ ରହୁଛି ନା, ତାମାନେ କ'ଣ ହାଉରୁ ଷ୍ଟାର୍ଟ ହେବ। ଆଉ ଯେଭଳି କରାହେଉଥିଲା ସେଇଭଳି କରାହେବ। ହାଉ ଆସିବ, ତାପରେ ଇଜ୍ ପରେ ସେପଟେ ଭେରିକୁ ଗାୟବ କରିଦେବ, ହାଉ ଫାଇନ୍। ତାପରେ ଫାଷ୍ଟରୁ ଲେଖିବ ଇଜ୍ ଯାଏଁ, ଦ ୱେଦର is. ସେହିପରି second example, "She is a very intelligent girl." ଏଠାରେ ଏ ରହୁଛି, ତେଣୁ ଆମେ ହ୍ୱାଟ୍ରୁ ଷ୍ଟାର୍ଟ କରିବା। ହ୍ୱାଟ୍ ଏ, ଭେରିକୁ ଗାୟବ କରିବ, "What a intelligent girl." ତାପରେ ଫାଷ୍ଟରୁ ଲେଖିବ ଇଜ୍ ଯାଏଁ, ସି is, ତାପରେ ଏକ୍ସକ୍ଲାମେଟୋରୀ ଚିହ୍ନ ରହିବ। ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। "He speaks very fluently." ତ ଏଠାରେ ଏ କିମ୍ବା ଏନ୍ ବି ନାହିଁ, ତାମାନେ ହାଉରୁ ଷ୍ଟାର୍ଟ ହେବ। ହାଉ, ତ ଏଠାରେ ଇଜ୍ ନାହିଁ, ଏଇ ସେଣ୍ଟେନ୍ସରେ ଇଜ୍ ନାହିଁ, ତାହେଲେ ହାଉ ପରେ କିଏ ଆସିବ ନା, ଭେରି ପରେ ଯାହା ରହୁଛି ଭେରିକୁ ଗାୟବ କରିଦେବ। କ'ଣ ହେଇଯିବ? ହାଉ ଫ୍ଲୁଏଣ୍ଟଲି। ତାପରେ ଫାଷ୍ଟରୁ ଲେଖିବ ହି ସ୍ପିକ୍ସ, ଏକ୍ସକ୍ଲାମେଟୋରୀ ଚିହ୍ନ। ସେହିପରି "She has got a very sharp memory." ଏଠାରେ ଏ ରହୁଛି, ତ ଆମେ ହ୍ୱାଟ୍ରୁ ଷ୍ଟାର୍ଟ କରିବା। ହ୍ୱାଟ୍, ତାପରେ କ'ଣ ରହିବ? ଏଠାରେ ମଧ୍ୟ କ'ଣ ଇଜ୍ ନାହିଁ, ତାହେଲେ ଆମେ ଷ୍ଟାର୍ଟ କେଉଁଠୁ କରିବା? ଏରୁ। ଏ ପରେ ସେପଟେ ଯାହା ଅଛି ତାହା ତୁମେ ଲେଖିଦେବ, ଭେରିକୁ ଗାୟବ କରିଦେବ। "What a sharp memory she has," exclamatory ଚିହ୍ନ। ଅନ୍ୟ example, "It is a very beautiful night." ଏଠାରେ ଦେଖ ଏ ରହୁଛି, ତେଣୁ ହ୍ୱାଟ୍ରୁ ଷ୍ଟାର୍ଟ କରିବା। ତାପରେ ତାହେଲେ ସେଣ୍ଟେନ୍ସଟି କ'ଣ ହେଇଯିବ? "What a beautiful night it is," exclamatory ଚିହ୍ନ। ବୁଝିପାରୁଛ? ବାସ୍, ଏହାକୁ ପ୍ରାକ୍ଟିସ୍ କରିଦେବ ଏବଂ ଯାହା ବି ସବୁ ଏକ୍ଜାମ୍ପଲ୍ କରାଗଲା, ଏହା ତୁମର ଆକ୍ଟିଭିଟି 3 ଥିଲା।